ପୂଜା ପେଣ୍ଡାଲରେ ପତିଆରା ଲଢ଼େଇ, ଦମ୍ ଦେଖାଇଲେ ମୋହନ ନବୀନ। ଲୋକପ୍ରିୟତାକୁ ପ୍ରମାଣିତ କରୁଛନ୍ତି ରାଜନେତା। କଟକ ଭୁବନେଶ୍ୱରରେ ଜମୁଛି ଦଶହରା। କଟକରେ ସୁନା ଚାନ୍ଦିର ମେଢ଼ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଭୁବନେଶ୍ୱରରେ ବଡ଼ ବଡ଼ ତୋରଣ ଲୋକଙ୍କ ମନ ମଉଛି। ଆଉ ଏହି ଖୁସିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଭିନ୍ନ ପୂଜା ମଣ୍ଡପ ବୁଲି ବୁଲି ମାଙ୍କ ଦର୍ଶନ କରୁଛନ୍ତି ରାଜନେତା, ଆଉ ଲୋକଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। ଏହି କ୍ରମରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ପତିଆରା ପ୍ରଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ମହାଅଷ୍ଟମୀ ଅବସରରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ସହ ପରିବାର ମଣ୍ଡପରୁ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଲୋକଙ୍କୁ ଭେଟି ସୁବିଧା ଅସୁବିଧା ବୁଝୁଛନ୍ତି। ପ୍ରଥମେ ପୁରୁଣା ଭୁବନେଶ୍ୱରର ପାଟଣା ସାହିରେ ମାଙ୍କ ଦର୍ଶନ କରିଥିଲେ ମୋହନ ମାଝୀ। ପରେ ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ଲକ୍ଷ୍ମୀସାଗର ଓ ଷ୍ଟେସନ ବଜାର ପୂଜା ମଣ୍ଡପ ବୁଲିଥିଲେ ଓ ଓଡ଼ିଶାବାସୀଙ୍କ ବିକାଶ କାମନା ମଧ୍ୟ କରିଥିଲେ। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ସେ ଦଳୀୟ କର୍ମୀଙ୍କ ସହ ରସୁଲଗଡ଼, ଶହୀଦନଗର ଓ ବରଗଡ଼ ପୂଜା ମଣ୍ଡପ ବୁଲି ଦେଖିଥିଲେ। ଲୋକଙ୍କ ସହ ବିଭିନ୍ନ ପୂଜା ମଣ୍ଡପରେ ସଦସ୍ୟଙ୍କ ସହ ମିଶି ଆଲୋଚନା ମଧ୍ୟ କରିଥିଲେ। ପୂର୍ବରୁ ଗଣେଶ ପୂଜାରେ ବିଭିନ୍ନ ମଣ୍ଡପ ବୁଲିଥିଲେ ନବୀନ। ଦୀର୍ଘ ବର୍ଷ ପରେ ଏବେ ପୁଣି ମହାଅଷ୍ଟମୀରେ ପୂଜା ମଣ୍ଡପ ବୁଲି ଜଗତଜନନୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଉଭୟ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ରାଜଧାନୀରେ ଦଶହରା ବୁଲି ପତିଆରା ପ୍ରଦର୍ଶନ କରୁଛନ୍ତି, ଆଉ ଲୋକପ୍ରିୟତାକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି।
Please like, share and subscribe to our channel Biplobi Parikrama.